ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିଦं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ପଦ୍ମପାଦ ତଳେ ପ୍ରଣାମ କରି ଆଜି ଦିବ୍ୟ କଥାମୃତରେ ଗୋଟିଏ ଅଧ୍ୟାୟ ଆମ୍ଭେମାନେ ଆରମ୍ଭ କରିବାକୁ ଯାଉଛୁ। ଯେଉଁ ଅଧ୍ୟାୟଟି ଆପଣମାନଙ୍କର ଆଗରେ ଉପସ୍ଥାପନ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ତିନି ଦିଅଁଙ୍କ ରାଶିଫଳ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରାଶିଫଳ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ପ୍ରଭୁଙ୍କର କ'ଣ ରାଶିଫଳ ଦେଖାହେଉଛି ନା? ପ୍ରଭୁଙ୍କର ମଧ୍ୟ ଆମ ଭଳିଆ ରାଶି ନକ୍ଷତ୍ର ଅଛି। ଏବଂ ପ୍ରଭୁଙ୍କର କ'ଣ ଜ୍ୟୋତିଷ ଆସି ଦେଖନ୍ତି? ହଁ, ସେ ମଧ୍ୟ ଜ୍ୟୋତିଷ ଆସି ଦେଖନ୍ତି। କେମିତି ହେଉଛି ପ୍ରଭୁଙ୍କ କାହିଁ ଏପରି ଭାବରେ କାହିଁ? ଆପଣ ମନେ ରଖନ୍ତୁ, ସ୍କନ୍ଦ ପୁରାଣର ପ୍ରଥମ ଶ୍ଲୋକ, ପୁରୁଷବାକ୍ଷଂ ସୁମହତ୍ କ୍ଷେତ୍ରଂ ପରମ ପାବନಂ ଯସ୍ୟାସ୍ତ୍ରେ ଦାର ବିରୁଳା ଶ୍ରୀଶୋ ମାନୁଷ ଲୀଳୟା। ଯେଉଁଠି ଶ୍ରୀଶ ଅର୍ଥାତ୍ ଜଗନ୍ନାଥ, ଶ୍ରୀ ମାନେ ଲକ୍ଷ୍ମୀଙ୍କର ଈଶ ଜଗନ୍ନାଥ, ଯେଉଁଠି ମନୁଷ୍ୟ ଲୀଳା କରୁ, ଯସ୍ୟାସ୍ତେ ଦାରବୀ ତନୁ ଶ୍ରୀଶ ମାନୁଷ ଲୀଳା, ମନୁଷ୍ୟ ଭଳିଆ ଲୀଳା କରନ୍ତି। ଯେତେବେଳେ ମନୁଷ୍ୟ ଭଳିଆ ଲୀଳା କରନ୍ତି, ମନୁଷ୍ୟ ଯାହା କରେ ତାହା କରନ୍ତି। ଆମେ ମନୁଷ୍ୟ କ'ଣ ହେବ, କାଲି କ'ଣ ହେବ, ଜ୍ୟୋତିଷ ଆମର ଟିକେ ଦେଖନ୍ତୁ, ଆମ ରାଶିରେ ନକ୍ଷତ୍ର ଅଛି, ପୁଅ ବିବାହର ବାହା ପର୍ବପର୍ବାଣୀ, ବିବାହର ବ୍ରତ ସବୁଥିରେ ଆମେ ଜ୍ୟୋତିଷଙ୍କ ପାଖକୁ ଦୌଡ଼ୁ। ଜ୍ୟୋତିଷ ଯାହା କହନ୍ତି ସେ ଅନୁସାରେ କାର୍ଯ୍ୟ କରୁ। ଏବଂ ଜଗନ୍ନାଥ ମଧ୍ୟ ସେହିପରି, ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି, ସେ ମଧ୍ୟ ଜ୍ୟୋତିଷଙ୍କ ପାଖକୁ ଯାଆନ୍ତି, ଜ୍ୟୋତିଷ କଥା ବୁଝନ୍ତି। କିନ୍ତୁ ଆମ ତାଙ୍କ ଭିତରେ ପ୍ରଭେଦ ଦେଖନ୍ତୁ। ଆମେ ଦରକାର ହେଲେ ଜ୍ୟୋତିଷ ପାଖକୁ ଯାଉ, ରୋଗ ବାଧିକିରେ ପଡ଼ୁଛୁ, ଜ୍ୟୋତିଷ ଯାଇ କରୁ, କ'ଣ କଲେ ରୋଗ ବାଧି କେତେ ଦୂର, କ'ଣ ଦଶା ଅସୁବିଧା ପଡ଼ିଛି କି ଶନି ଦଶା ପଡ଼ିଛି, କେମିତି ରୋଗ ଭଲ ହେବ, କ'ଣ ହେବ, ଆମେ ଟିକେ ଆମ ଦିନ ଖରାପ ଅଛି କି ଭଲ, ଆମେ ଯାଉ ପଚାରିବାକୁ। ମହାପୁରାଣରେ ପଚାରିବାକୁ ଯାଉଛୁ, ଭଲ ମନ୍ଦରେ ଜ୍ୟୋତିଷ ପାଖକୁ ଯାଉଛୁ, ଯାତ୍ରା କଲାବେଳେ ଯାତ୍ରା ଶୁଭ ଜ୍ୟୋତିଷ ପାଖକୁ ଯାଉଛୁ। ତେଣୁ ଆମେ ଜ୍ୟୋତିଷ ପାଖକୁ ଯାଉଛୁ ଦରକାର ବେଳେ। କିନ୍ତୁ ଇଏ ପ୍ରଭୁ ଏତେ ଯାହା କହନ୍ତି ମନୁଷ୍ୟ ଲୀଳା ଏମିତି କରୁଛନ୍ତି ଯେ ପ୍ରତିଦିନ ଜ୍ୟୋତିଷ ତାଙ୍କ ପାଖକୁ ଆସୁଛି, ପ୍ରତିଦିନ ଜ୍ୟୋତିଷ କଥା ଶୁଣନ୍ତି ଏବଂ ଜ୍ୟୋତିଷଙ୍କ କଥା ଅନୁସାରେ ତାଙ୍କର ଦଶା ସେଦିନର ଯାହା ଆଜି ଦିନ କ'ଣ ହେବ ଜ୍ୟୋତିଷ ଆସି କହେ ପ୍ରତିଦିନ। ଆମର କେବେ କେମିତି, କିନ୍ତୁ ସେ ତାହେଲେ କିଏ ଡରୁଆ ବେଶୀ, ଆମେ ନା ସେଇ ନାଇଁ? କାହିଁକି ନା ମନୁଷ୍ୟ ଲୀଳା ସେ କରୁଛନ୍ତି। ଯସ୍ୟାସ୍ତେ ଦାରବି ତନୁ ଶ୍ରୀଶ ମାନୁଷ ଲୀଳା, ମନୁଷ୍ୟ ଭଳିଆ ଲୀଳା କରୁଛନ୍ତି। ଆଉ ଜଗନ୍ନାଥଙ୍କର ମଧ୍ୟ ରାଶି ଅଛି। ଆଉ ଜ୍ୟୋତିଷ ପାଖରେ ଏଇ ଯେଉଁ ଜ୍ୟୋତିଷ କଥା ପଡ଼ିଲା, ଜ୍ୟୋତିଷକୁ ଆମେ ଯେପରି ଗୋଟେ ଭଲ ସଂସ୍କୃତ ଶ୍ଲୋକ ଅଛି, ମନ୍ତ୍ରେ ତୀର୍ଥେ ତଥା ଦେବେ ଦୈବଜ୍ଞ ଭେଷଜ ଗୁରୌ। ମନ୍ତ୍ରେ ତୀର୍ଥେ ତଥା ଦେବେ ଦୈବଜ୍ଞ ଭେଷଜେ ଗୁରୌ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଅର୍ଥାତ୍ ଏଇ ଛଅ ଜଣଙ୍କ ପାଖରେ ଆପଣ ଛଅ ଜଣ ଅଛନ୍ତି। ଗୋଟେ ହେଲା ମନ୍ତ୍ର, ଗୋଟେ ହେଲା ତୀର୍ଥ, ଗୋଟେ ହେଲା ଦେବତା, ଗୋଟେ ହେଲା ଜ୍ୟୋତିଷ, ଗୋଟେ ହେଲା ଚିକିତ୍ସକ ଯିଏ ଆମେ ଚିକିତ୍ସା କରୁଛନ୍ତି, ଆଉ ଗୋଟେ ହେଲା ଗୁରୁ। ଏଇ ଛଅ ଜଣଙ୍କ ପାଖରେ ଆମର ଯେତିକି ଭକ୍ତି ବିଶ୍ୱାସ ଥିବ ସେଇ ଅନୁସାରେ ଫଳ ହେବ। ମନ୍ତ୍ରରେ, ତୀର୍ଥେ, ତୀର୍ଥରେ, ଦେବେ ଯେଉଁ ଦେବତାରେ ଯେତିକି ବିଶ୍ୱାସ ଥିବ, କାଳୀ ଠାକୁରାଣୀ କି ଜଗନ୍ନାଥ କି ମହାଦେବ, ଯେଉଁଠି ଯେତିକି ବିଶ୍ୱାସ ଥିବ, ମନ୍ତ୍ରେ ତୀର୍ଥେ ଦେବେ ଦୈବଜ୍ଞ ମାନେ ଜ୍ୟୋତିଷ, ଭେଷଜେ ମାନେ ଚିକିତ୍ସା କରୁଛନ୍ତି, ଆଉ ଗୁରୁ, ଏ ଛଅ ଜଣଙ୍କ ପାଖରେ ଆମର ଯେମିତି ବିଶ୍ୱାସ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ।
ତେଣୁ ଯେମିତି ଆମର ବିଶ୍ୱାସ ଏମାନଙ୍କ ଠାରେ ଅଛି, ତ ଆମର ସିଦ୍ଧା ସେ ଅନୁସାରେ ହେବ। ତେଣୁ ଜ୍ୟୋତିଷଙ୍କ ଠାରେ ଆମର ଯେତିକି ବିଶ୍ୱାସ ଅଛି, ସେ ଅନୁସାରେ ଆମେ ଫଳ ପାଇବା। ଜଗନ୍ନାଥଙ୍କର ଜ୍ୟୋତିଷ ପାଖରେ ବହୁତ ବିଶ୍ୱାସ ଥାଏ। ତେଣୁ ଜ୍ୟୋତିଷଙ୍କର ଯେଉଁ ଆମେ ଯାହା ଆଗରୁ କହିଥିଲି, କଦବା କେମିତି ଦରକାର ହେଲେ ଜ୍ୟୋତିଷ ପାଖକୁ ଯାଉ, କିନ୍ତୁ ଜଗନ୍ନାଥ ଏତେ ଡରୁଆ ଭାବରେ ନିଜକୁ ପ୍ରତିପାଦିତ ନିଜକୁ ଦେଖେଇ ଦିଅନ୍ତି ଲୋକ, ଏ ଦେଖ ମୋର ସବୁଦିନ ଜ୍ୟୋତିଷ ଦରକାର, ସବୁଦିନ ଜ୍ୟୋତିଷ ତାଙ୍କ ପାଖକୁ ଆସୁଛି। ଏ ଜ୍ୟୋତିଷଙ୍କର ଗୋଟେ ସେବା ଅଛି। ସେବାର 25 ନମ୍ବର ସେବା ହେଉଛି ଜ୍ୟୋତିଷ ଖୁରୀ ନାହକ ସେବା କରନ୍ତି। ନାହକ କହନ୍ତି, ଗାଁରେ କହନ୍ତି ନାହକ ପାଖକୁ ଯିବା, ଗାଁରେ ଯେଉଁ ନାହକ କହନ୍ତି। ତେଣୁ ଖୁରୀ ନାହକ ସେବା ହେଉଛି 25 ନମ୍ବର ଜ୍ୟୋତିଷ ସେବା। ଏ ଜ୍ୟୋତିଷ କ'ଣ କରନ୍ତି? ପ୍ରତ୍ୟେକ ଦିନ ଆସିକିରି ଅବକାଶ ବେଳେ ଆଜି କି ପୁଣ୍ୟ ପର୍ବ, ଆଜି କ'ଣ ଯାନିଯାତ୍ରା, ଆଜି କ'ଣ ନକ୍ଷତ୍ର ଅଛି, ସେ କଥା ସେ ତଢ଼ଉକରଣକୁ ଜଣାଇବେ। ତଢ଼ଉକରଣ ଯିଏକି ମନ୍ଦିରର ଆଉ ଜଣେ ମୁଖିଆ ସେବକ, ତାକୁ ଜଣାଇବେ ଆଜି ଏଇଆ ଏଇଆ ଅଛି ଠାକୁରଙ୍କର, ଆଜି ଠାକୁରଙ୍କର ନୁହଁ ସାରା ସଂସାରର ଆଜି କି ପର୍ବ, ଆଜି କି ରାଶି ନକ୍ଷତ୍ର ଆଜି କ'ଣ ଅଛି ଏବଂ ଆଜି କ'ଣ ପୁଣ୍ୟ ପର୍ବ ଅଛି, ଆଜି କ'ଣ ଯାନିଯାତ୍ରା ଅଛି, ସେ କଥା ସେ ତଢ଼ଉକରଣକୁ ଜଣାଇବେ। ଏଇଟା ତାଙ୍କର ତିନୋଟି କାମ ଭିତରୁ ଇଏ ଗୋଟିଏ କାମ। ଦ୍ୱିତୀୟ କାମ ହେଲା ପ୍ରତିଦିନ ରାଶି ନକ୍ଷତ୍ର ଏବଂ ଏ ଭିତରେ ଦିଅଙ୍କର କ'ଣ ଅଛି, କ'ଣ ଅସୁବିଧା ହେବ ନ ହେବ, ସେ କଥା କ'ଣ ଯେ ପ୍ରତିଦିନ କ'ଣ ଦିଅନ୍ତି ନା ଜଣାନ୍ତି କି ଅବକାଶ ବେଳେ ଯେତେବେଳେ ପ୍ରଭୁ ଦାନ୍ତ ଘଷନ୍ତି, ଶୌଚ ହୁଅନ୍ତି ଏବଂ ସ୍ନାନ କରନ୍ତି, ପ୍ରତିଦିନ ଅବକାଶ ସ୍ନାନ କରିବା, ଦାନ୍ତ ଘଷିବା, ଶୌଚ ଆଦି କାମ କରିବା ପାଇଁ ଅବକାଶ ବେଳେ ମଧ୍ୟ ପ୍ରଭୁଙ୍କୁ ଜଣାଇବେ। ପ୍ରଥମେ ହେଲା ଜ୍ୟୋତିଷକୁ ଜଣାଇବେ ଆଜି କ'ଣ କ'ଣ ଅଛି ପାଞ୍ଜି ଅନୁସାରେ। ତାପରେ ପ୍ରଭୁଙ୍କୁ ପ୍ରତିଦିନ ତାଙ୍କ ଅବକାଶ, ପ୍ରତିଦିନ ଅବକାଶ ବେଳେ ଜଣାନ୍ତି। ତୃତୀୟ କାମଟି ହେଲା ଦୋଳ ପୂର୍ଣ୍ଣମୀ ଦିନ ଅବକାଶ ପରେ ଦୋଳ ପୂର୍ଣ୍ଣମୀରେ ନୂଆ ପାଞ୍ଜି ବାହାରେ। ଦୋଳ ପୂର୍ଣ୍ଣମୀ ବେଳେ ଅବକାଶ ବେଳେ ସେ ପ୍ରଭୁଙ୍କୁ କ'ଣ କରନ୍ତି ନା ତାଙ୍କର ବର୍ଷ ଯାକ କ'ଣ କ'ଣ ଅଛି, କିପରି ସୁବିଧା ଅଛି, ବର୍ଷ ଯାକର ପଞ୍ଜିକା ତା ପାଠ କରିକି ପାଞ୍ଜିକା ପାଠ ଷ୍ଟାର୍ଟ କରନ୍ତି। ସେଇ ଦିନଠୁ ପାଞ୍ଜି ଆରମ୍ଭ ହୁଏ, ଆମେମାନେ ସବୁ ପାଞ୍ଜି ଦେଖୁ। ଇଏ ହେଉଛନ୍ତି ଏଇ ଯେଉଁ ଜ୍ୟୋତିଷଙ୍କର ତିନୋଟି ମେନ୍ କାମ। ତଢ଼ଉକରଣକୁ ଜଣାଇବେ ପ୍ରତ୍ୟେକ ଦିନ ଅବକାଶ ବେଳେ, ପ୍ରଭୁଙ୍କୁ ଜଣାଇବେ ଆଜି କ'ଣ କ'ଣ ଅଛି, ଆଜି କ'ଣ କ'ଣ ଅଛି, କ'ଣ କ'ଣ ହେବ, ତାଙ୍କ ଆଜି ଦେଉଳରେ କେମିତି ସମୟ ତାଙ୍କର କଟିବ, ଆଜି ଦେଉଳରେ କ'ଣ ଘଟିବ, ସେ କଥା ଜଣାନ୍ତି। ତୃତୀୟ ହେଲା ଦୋଳ ପୂର୍ଣ୍ଣମୀ ଦିନ ଅବକାଶ ବେଳେ କ'ଣ କରନ୍ତି, ପ୍ରଭୁଙ୍କୁ ନୂଆ ପାଞ୍ଜି କଥା କହନ୍ତି, ପାଞ୍ଜି ଆରମ୍ଭ ହୁଏ। ତାପରେ ଆମେ ପାଞ୍ଜି ଦେଖୁ, ମାନେ ଦୋଳ ପୂର୍ଣ୍ଣମୀ ଦିନ ଆରମ୍ଭ ହୁଏ। ଇଏ ହେଉଛନ୍ତି ଏ ଯେଉଁ ସେବକ ହେଲେ, ଏ ଯେଉଁ ସେବା କହିଲି ଜ୍ୟୋତିଷ ସେବା, ତାକୁ ଖୁରୀ ନାହକ ସେବା, ଜ୍ୟୋତିଷ ଖୁରୀ ନାହକ ସେବା କହନ୍ତି। ଇଏ ସେବା ବଂଶାନୁକ୍ରମିକ, ବାପ କରିବ, ତାପରେ ପୁଅ କରିବ, ତାପରେ ପୁଅ କରିବ। ଇଏ ହେଉଛି ଶାଢ଼ୀ ବନ୍ଧା ସେବକ। ଶାଢ଼ୀ ବନ୍ଧା ମାନେ ତାକୁ ସ୍ୱୀକୃତି ଦିଆଯାଏ, ରେକଗ୍ନାଇଜ୍ କରାଯାଏ ଯେ ହେଇଛି ପ୍ରକୃତରେ ସେ ହେଉଛନ୍ତି ଯେ ଖୁରୀ ନାହକ ସେବକ। ଆଉ ବାପ କରେ, ତା ପୁଅ କରେ, ତା ପୁଅ ଏମିତି ଗଡ଼ି ଗଡ଼ି ଆସେ। ମୋ ବେଳେ ଏମିତି ଜଣେ ସେବକ ଥିଲେ, ସେଇ ଯେଉଁ ଜ୍ୟୋତିଷ ଥିଲେ ଲୋକନାଥ ମହାପାତ୍ର, ତାଙ୍କ ନାଁ ହେଲା ଲୋକନାଥ ମହାପାତ୍ର। ସେ ସେବା କରୁଥିଲେ। ମୁଁ ତାଙ୍କ ସହିତ ସମ୍ପର୍କ ରଖିଥିଲି ଏବଂ ସେ ମୋତେ ସେବା ବିଷୟ, ତାଙ୍କ ସେବା ବିଷୟରେ କହନ୍ତି। ଯେହେତୁ ସେ ଜଗନ୍ନାଥ ଜ୍ୟୋତିଷ, ତାଙ୍କଠାରେ ବହୁତ ବିଶ୍ୱାସ ଥିଲା ମୋର। ତେଣୁ ତାଙ୍କୁ ମଝିରେ ମଝିରେ ଡାକିକିରି ମୁଁ କ'ଣ କରେ ନା ମୋ କଥା ବି ପଚାରେ, କ'ଣ ହେବ କ'ଣ ନାହିଁ ସେ ପଚାରେ। ଏବଂ ମୁଁ ଦେଖିଛି ଏତେ ଆକ୍ୟୁରେଟ୍, ଏତେ ବାର ସତ କଥା କହିଦିଅନ୍ତି, ତାଙ୍କ କଥା ଟିକିଏ ବି ଭୁଲ ହୁଏନି, ଟିକିଏ ବି ଭୁଲ ହୁଏନି। ଯାହା ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ କେତେ ଏତେ ବଡ଼ ତାଙ୍କର ଅଛି ଶକ୍ତି ଅଛି, ଏତେ ବଡ଼ ସେ, କାହିଁକିନା ପ୍ରଭୁଙ୍କର ଯେ ଜ୍ୟୋତିଷ ସେ କେତେ ଶକ୍ତିବାନ ହେଇଥିବ। ବର୍ତ୍ତମାନ ଆସିଲା ପ୍ରଭୁଙ୍କ ରାଶି କଥା କହିବା। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ରାଶି ନକ୍ଷତ୍ର ଅଛି। ଆମର ଯେମିତି ରାଶି ନକ୍ଷତ୍ର, ଆପଣ କେବେ ଆମର ରାଶି ନକ୍ଷତ୍ର କେମିତି, ଆମ ଜନ୍ମ ବେଳେ କେତେବେଳେ ଜନ୍ମ ହେଲୁ, ସେତେବେଳେ କ'ଣ ରାଶି, କ'ଣ ନକ୍ଷତ୍ର, କ'ଣ ଭଲ କ'ଣ ମନ୍ଦ, ଜ୍ୟୋତି ଆମ ଜନ୍ମ ବେଳରୁ ଜାତକ ଆରମ୍ଭ ହୁଏ, ଜନ୍ମ ଜାତକ ଆରମ୍ଭ ହୁଏ, ଆମେ ସବୁ ଜାଣିଥାଇ। ଜଗନ୍ନାଥଙ୍କ ଜନ୍ମ ବେଳ କେତେବେଳେ? ନବକଳେବର ହୁଏ। ଯେତେବେଳେ ପ୍ରଭୁ ଜନ୍ମ ହୁଅନ୍ତି ସେତେବେଳେ ତାଙ୍କ ରାଶି ନକ୍ଷତ୍ର ଠିକ୍ ହେଇଯାଇଥାଏ। ତେଣୁ ଜଗନ୍ନାଥ ବଳ ସୁଭଦ୍ରାଙ୍କ ରାଶି ନକ୍ଷତ୍ର ଠିକ୍ ହେଇକିରି ଅଛି। ଜଗନ୍ନାଥଙ୍କର ହେଲା ରାଶି ହେଲା କ'ଣ? ଆଗ ଜଗନ୍ନାଥଙ୍କର ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଜଗନ୍ନାଥଙ୍କ ରାଶି ନକ୍ଷତ୍ର ହେଲା କ'ଣ? ଜଗନ୍ନାଥଙ୍କର ହେଲା ଯେ ସେ ଯେଉଁ ରୋହିଣୀ ବୃଷ ରାଶି ନକ୍ଷତ୍ର, 8 ଆଉ 8ରେ ରୋହିଣୀ ବୃଷ, 4ରେ 2, 4ରେ 2, ଜଗନ୍ନାଥଙ୍କ ଦଶା 4 2, ରୋହିଣୀ ବୃଷ, ମେଷ ବୃଷ 2 ନମ୍ବର। ତେଣୁ ଜଗନ୍ନାଥଙ୍କ ରାଶି ହେଲା ଯେ ରୋହିଣୀ ବୃଷ ଏବଂ 4ରେ 2। ବଳଭଦ୍ରଙ୍କ ରାଶି ହେଲା ଶ୍ରବଣା ମକର, 22ରେ 10, 22ରେ 10। 10 ନମ୍ବର ହେଉଛି ମେଷ, ବୃଷ, ମିଥୁନ, କଳ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର। 10 ନମ୍ବର ହେଉଛି ମକର। ତେଣୁ ସେ ହେଉଛି 22ରେ 10। ମା ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା 18ରେ 8। ତେଣୁ ଏହି ପ୍ରକାର ଭାବେ ତିନି ଜଣଙ୍କର ଜଗନ୍ନାଥଙ୍କ ରାଶି ହେଲା ବୃଷ, ବଳଭଦ୍ରଙ୍କର ହେଲା ମକର ଏବଂ ମା ସୁଭଦ୍ରାଙ୍କର ହେଲା କ'ଣ ନା ବିଛା। ତିନି ଜଣଙ୍କ ରାଶି ଠିକ୍ ହେଇକି ଅଛି। ସେଇ ଅନୁସାରେ ଫଳ ହୁଏ, ଫଳାଫଳ ହୁଏ। ଜ୍ୟୋତିଷ ତାଙ୍କୁ କହନ୍ତି ସବୁଦିନେ ଅବକାଶ ବେଳେ। ଏଇଟା ଆପଣ ଆମେ ସମସ୍ତେ ମନେ ରଖିବା ଉଚିତ। ଭଲ କରି ଶୁଣନ୍ତୁ, ଆଉ ଥରେ କହିଦେଉଛି, ଯେହେତୁ ସେ ମନୁଷ୍ୟ ଲୀଳା କରୁଛନ୍ତି, କଳିଯୁଗ ମନୁଷ୍ୟ ଆମେ ଯାହା ଯାହା ଲୀଳା କରୁ, ଜଗନ୍ନାଥ ସେଇ ସେଇ ଲୀଳା କରନ୍ତି। ସେଇ ବିଷୟରେ ଆପଣଙ୍କୁ ଆମେ ଏତିକି ସୂଚନା ଦେଉଛୁ ଯେ ଏତିକି ସୂଚନା ଦିଆଯାଉଛି ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ରାଶି ନକ୍ଷତ୍ର ଠିକ୍ ହେଇଅଛି। ଜଗନ୍ନାଥଙ୍କର ହେଲା, ଆପଣଙ୍କୁ ଆଉ ଥରେ କହୁଛନ୍ତି, ବୃଷ ରାଶି, ବଳଭଦ୍ରଙ୍କର ମକର ରାଶି ଏବଂ ମା ସୁଭଦ୍ରାଙ୍କର ବିଛା ରାଶି। ତିନି ଜଣଙ୍କର ରାଶି ଠିକ୍ ହେଇକି ଅଛି, ସେ ଅନୁସାରେ କାର୍ଯ୍ୟ କରାଯାଏ। ଏବଂ ତାଙ୍କର ଯେ ବର୍ତ୍ତମାନ ମୁଁ ଯେଉଁ ସମୟରେ ମନ୍ଦିରରେ ଥିଲି, ସେ ସମୟରେ ଯିଏ ଥିଲେ ଜ୍ୟୋତିଷ ଜଗନ୍ନାଥ, ସେଥିରେ ଲୋକନାଥ ମହାପାତ୍ର ତାଙ୍କ ଜ୍ୟୋତିଷ ସେବା ସେ କରୁଥିଲେ। ତେଣୁ ତାଙ୍କଠାରୁ ମୁଁ ଯାହା ସୂଚନା ପାଇଥିଲି ସେ ବିଷୟରେ ଆପଣମାନଙ୍କୁ କହୁଛି। ଆପଣମାନେ, ମୁଁ ଜ୍ୟୋତିଷଙ୍କୁ ଥରେ ପଚାରିଥିଲି, ଯେତେବେଳେ ମୁଁ ମନ୍ଦିରରେ ପ୍ରଭୁଙ୍କର ସେବା କରିଥିଲି, ସେତେବେଳେ ଜ୍ୟୋତିଷ ପଚାରିଥିଲି, ମହାପାତ୍ରେ, ଲୋକନାଥ ମହାପାତ୍ରେ, ସତରେ କ'ଣ ଯାହା ହୁଏ ସେ କଥା ସତ ହୁଏ? ଆପଣ ଗୋଟିଏ ମୋତେ କଥା କହିପାରିବେ କି ଜଗନ୍ନାଥ? ସେ କହିଲେ, ଟିକିଏ ହେଲେ ପ୍ରଭୁଙ୍କର ମୁଁ ରାଶି ନକ୍ଷତ୍ର ଅନୁସାରେ ତାଙ୍କ କଥା କହୁଛି, ଆଜି ଦିନରେ କ'ଣ ହେବ ସେ କଥା ଟିକିଏ ବି ଭୁଲ ହୁଏ ନାହିଁ। ମୁଁ କହିଲି କେମିତି? ସେ କହିଲେ, ଆଚ୍ଛା ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି। ସେତେବେଳେ ସେ କହିଲେ, ଗୋଟିଏ ଦିନର କଥା ଆପଣଙ୍କୁ କହୁଛି, ଏଇଥିରୁ ଆପଣ ବୁଝିପାରିବେ। ଗୋଟିଏ ଦିନର କଥା କ'ଣ ନା, ସିଏ ହେଉଛି 1388 ସାଲ କଥା କହୁଛନ୍ତି, ମକର 8 ଦିନ ବୁଧବାର, 1981 ମସିହା ଜାନୁଆରୀ ମାସ 21 ତାରିଖ ସେଇଦିନ କଥା, ସେଇଦିନର କଥା। ଅର୍ଥାତ୍ ସେଇ ଜାନୁଆରୀ 1981 ମସିହାରେ ମୁଁ ତାଙ୍କ କଥାବାର୍ତ୍ତା ହେଇଥିଲି। ଜାନୁଆରୀ ମାସ 21 ତାରିଖ ସରିଥାଏ, ମାନେ 2 ଦିନ ପରେ ସରିଥାଏ। ମୁଁ ତାକୁ ପଚାରିଲି, ଯେଉଁଦିନ ପଚାରୁଛି ସତ ହୁଏ? ସେ ସେଠୁ କହିଲେ, ଆଜ୍ଞା ଶୁଣନ୍ତୁ, ପରଦିନ କ'ଣ ହେଲା, ଅର୍ଥାତ୍ ଜାନୁଆରୀ 21 ତାରିଖ ଦିନ, 1981 ମସିହା କଥା କହୁଛି, ଯେତେବେଳେ ମୁଁ ସେଠି ଚାକିରି କରୁଥିଲି, ପ୍ରଭୁଙ୍କ ପାଖରେ ସେବା କରୁଥିଲି, ସେତେବେଳେ ସେ କଥା, ସେଇଦିନର କଥା କହିଲେ। ମୁଁ ସେଦିନ କ'ଣ ହେଲା ନା, ସେଦିନ ଜଗନ୍ନାଥଙ୍କ ପାଖକୁ ଯାଇକିରି ମୁଁ ରାଶି ନକ୍ଷତ୍ର ଶୁଣେଇଦେଲି। ଜଗନ୍ନାଥର ସେଦିନ ଥିଲା କ'ଣ ମଙ୍ଗଳ ଦଶା ଆଉ ବଦ୍ଧତାର। ବଳଭଦ୍ରଙ୍କ ଥିଲା ମଙ୍ଗଳ ଦଶା ବଦ୍ଧତାର, ତାଙ୍କର ମଧ୍ୟ ସେୟା ଥିଲା। ମା ସୁଭଦ୍ରାଙ୍କର ଥିଲା ଜନ୍ମତାର ନବମ ଚନ୍ଦ୍ର ଏବଂ ତାଙ୍କର ଥିଲା ସେଦିନ କ'ଣ ଥିଲା ନା ଦିନ 10ଟା ଦିନ ଦଶା ଧନୀ, ସେଦିନ ଦଶା ଥିଲା ତାଙ୍କର ଦିନ, ସେଦିନ ଦଶା ଥିଲା ତାଙ୍କର ଶନି ଗ୍ରହ। ତିନି ଜଣଙ୍କର ଏଇଆ ପୁରା ରାଶିର ପୋଜିସନ୍ ଥିଲା, ରାଶିର ଏଇ ପୁରା ସ୍ଥିତି ଥିଲା। ଦୁଇ ଜଣ ଜଗନ୍ନାଥ ବଳଭଦ୍ରଙ୍କର ମଙ୍ଗଳ ଦଶା ବଦ୍ଧତାର ଏବଂ ମା ସୁଭଦ୍ରାଙ୍କର ଜନ୍ମତାର ଆଉ ଶନି ଦଶା। ସେଇ ଦଶାରେ କ'ଣ ହୁଏ, କ'ଣ ହେଲା ସେଦିନ, ସେ ଦଶା ଯାହାର ଦଶା ଥିବ କ'ଣ ହେବ, 2 ଦିନ ତଳ କଥା ତ ସେ କହୁଥାନ୍ତି, କେତେ ସତ ହୁଏ ଦେଖନ୍ତୁ। ମଙ୍ଗଳ ଦଶା ଯଦି ହେବ ତାହେଲେ କ'ଣ ହେବ ନା ଦ୍ୱନ୍ଦ୍ୱ, କଳହ ଆଉ ଅନିଷ୍ଟ ଘଟିବ ମଙ୍ଗଳ ଦଶାରେ। ଦୁଇ ମଙ୍ଗଳ ଦଶା ଥିଲା ଦୁଇ ଜଣଙ୍କର, ଜଗନ୍ନାଥ ବଳଭଦ୍ରଙ୍କର। ବା ସୁଭଦ୍ରାଙ୍କର ରାଶିଫଳ ଅନୁସାରେ ସେଦିନ କ'ଣ ଥିଲା ନା ଯାହା ଥିଲା ସେଦିନ ମଧ୍ୟ ଦ୍ୱନ୍ଦ୍ୱ କଷ୍ଟ ଭୋଗ ହେବ ଏବଂ ସେ ଦିନର କବଜ ଦିନର ଭଲରେ ଯିବନି। ତେଣୁ ତିନି ଠାକୁରଙ୍କର ସେଦିନ ଭଲରେ ଯିବନି ବୋଲି କଥା ଜଣା ପଡ଼ିଯାଇଥିଲା। ଏହା ଯୋଗୁଁ କ'ଣ କ'ଣ ହେବ ଏଇ ଚିନ୍ତା ଥିଲେ ନା ବଦ୍ଧତାର ଜନ୍ମତାର ହେଲେ କ'ଣ ହେବ ନା ବହୁତ କ୍ଲେଶ ଭୋଗ କରିବାକୁ ପଡ଼ିବ। ମାଆଙ୍କର ଥିଲା ଜନ୍ମତାର, ଆଉ ସେଦିନ ଜଗନ୍ନାଥ ବଳଭଦ୍ରଙ୍କର ମଧ୍ୟ ଥରେ ଭଲ ନଥିଲା, ତେଣୁ ସେଦିନ କଷ୍ଟ ଥିଲା ତାଙ୍କୁ କୁହାହେଇଥିଲା। ତାହା ଆପଣଙ୍କୁ ଆଗରୁ କହିଲି। ତିନି ଜଣଙ୍କ ବଦ୍ଧତାର ଥିବାରୁ ବଦ୍ଧତାର ହେଲେ କ'ଣ ହେବ ନା ସେମାନେ ଦ୍ୱନ୍ଦ୍ୱ କଳହ ଅନିଷ୍ଟ ଘଟିବ। ସେଦିନ ଏମିତି ହେଲା ପରିସ୍ଥିତି ଯେ ମଧ୍ୟାହ୍ନ ଭୋଗ ରନ୍ଧା ହେଇଛି, ଠାକୁର ଘରୁ ରୋଷ ଘରୁ ଆସିବ, ଭୋଗ ହେବ, କିନ୍ତୁ ଭୋଗ ଆସିପାରିଲା ନାହିଁ। ବିଭିନ୍ନ ପ୍ରକାର ଅସୁବିଧା ଘଟଣା, କଳହ ଦେଖାଗଲା, ବୁଝାମଣା ଠିକ୍ ହେଲା ନାହିଁ। ତେଣୁ ରାତି ପାହିଗଲା ପଛେ ମଧ୍ୟାହ୍ନ ଧୂପ ହେଇପାରିଲାନି। ଭୋଗ କିନ୍ତୁ ରନ୍ଧା ରହିଛି କେଉଁଠି? ରୋଷ ଘରେ। ରୋଷ ଘରେ ଯଦି ଭୋଗ ନ ହେଇପାରେ, ତାକୁ କ'ଣ କରାଯାଏ? ତାକୁ ନଷ୍ଟ କରିଦିଆଯାଏ। କାରଣ ତାକୁ ଖାଇଲେ, ଭୋଗ ସହିତ ଖାଇଲେ ଲୋକଙ୍କର ବହୁତ କ୍ଷତି ହେଇଛି। ଅତୀତରେ ଲୋକ ମରିଯାଇଛନ୍ତି, ଗାଈ ଗୋରୁ ମଧ୍ୟ ମରିଯାଇଛନ୍ତି। ତେଣୁ ଯଦି ଭୋଗ ନ ହେଇପାରିଲା, ସେ ପୋତା ହେଇଯିବ ପଛେ, କିନ୍ତୁ ତାକୁ କେହି ନେଇ ତାକୁ ଆଉ ଲୋକକୁ ଦିଆଯିବ ନାହିଁ ମହାପ୍ରସାଦ। ତେଣୁ ଦେଖନ୍ତୁ, ତାଙ୍କର ଦୁଇ ଜଣଙ୍କର ରାଶି ଖରାପ ଥିବା ଯୋଗୁରୁ ତିନି ଜଣଙ୍କର ସେଦିନ ଖରାପ ଅଛି, ବଦ୍ଧ ତାର ଅଛି ଏବଂ ମଙ୍ଗଳ ଦଶା ଅଛି ଦୁଇ ଜଣଙ୍କ, ଜଗନ୍ନାଥ ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର ମଧ୍ୟ ଆପଣଙ୍କୁ ଯାହା କହିଲି ଆଗରୁ ଅଛି, ମାଆଙ୍କ ସୁଭଦ୍ରାଙ୍କର ମଧ୍ୟ ସେଦିନ ଅସୁବିଧା ଅଛି। ତେଣୁ ମାଆଙ୍କର ହେଉଥିଲା ଗଲା ଜନ୍ମ ତାର, ତିନି ଜଣଙ୍କର ଅସୁବିଧା ଅଛି। ତିନି ଜଣଙ୍କର ଅସୁବିଧା ହେତୁ ସେ କହିଲେ 2 ଦିନ ତଳେ ଦେଖନ୍ତୁ ମଧ୍ୟାହ୍ନ ଧୂପ, ଆଉ ପରେ ପରେ ମଧ୍ୟାହ୍ନ ଧୂପ ମଧ୍ୟ ହେଇପାରିଲାନି, ରାତି ପାଇଗଲା, ତ ଭୋଗ ଆସିପାରିଲାନି। ଭୋଗ କ'ଣ ହେଲା ନା ଭୋଗ ପୋତା ହେଇଗଲା। ତେଣୁ ଏହି ପ୍ରକାର ଭାବରେ ସେ କହିଲେ ଗୋଟିଏ ଦିନ ବି ଏପଟ ସେପଟ ହୁଏ ନାହିଁ, ସେପଟେ ଦଶା ପ୍ରଭୁଙ୍କର ଠିକ୍ ମନ୍ଦିର ଏପଟ ହୁଏ। ମୁଁ ମନ୍ଦିରର ପ୍ରଭୁଙ୍କ କୃପା ତାଙ୍କ ସେବା କରୁଛି, ତେଣୁ ତାଙ୍କ ଦୟାରୁ ମୋତେ ଲୋକନାଥ ମହାପାତ୍ର କହିଲେ, ତାଙ୍କ ଦୟାରୁ ମୋ ଗଣନାରେ ଟିକିଏ ହେଲେ ଭୁଲ ହୁଏ ନାହିଁ। ଏବଂ ମୁଁ ଆପଣଙ୍କୁ ଆଗରୁ କହିଛି, ମୁଁ ଲୋକନାଥ ମହାପାତ୍ରଙ୍କୁ ଯେତେ କଥା ପଚାରିଛି, ଯେଉଁଦିନ ମହାପାତ୍ରେ ଆଜି କ'ଣ ଅଛି, ଆଜି ଟିକେ ଭଲ ହେବ ଦେଉଳରେ, ହଁ ହଁ ବୋଲି ହଁ କଲି। ଯେଉଁଦିନ କହିବେ ଆଜି ଟିକେ ଅସୁବିଧା ହେବ, କିଛି ଗୋଟେ ଅସୁବିଧା ହୋଇଯାଏ ଦେଉଳରେ, କିଛି ଗୋଟା ଯାତ୍ରୀଙ୍କ ପାଖରେ ଅସୁବିଧା ହେଇଯାଏ, କି କ'ଣ ଗୋଟା ଯାତ୍ରୀ କିଏ ପଡ଼ିଯାଆନ୍ତି, କ'ଣ ମହାସ୍ନାନ ହେଇଯାଏ, ଟିକେ କ'ଣ ଅସୁବିଧା ହେଇଯାଏ। ତେଣୁ ଜ୍ୟୋତିଷଙ୍କ କଥା ଦିନେ ହେଲେ ଭୁଲ ହେଇନାହିଁ। ସେ ଜଗନ୍ନାଥଙ୍କ ଜ୍ୟୋତିଷ ତ ଖାଲି ଆମର ତମର ଜ୍ୟୋତିଷ ନୁହଁ। ତେଣୁ କେତେ ବଡ଼ ତାଙ୍କର ଶକ୍ତି, ପ୍ରଭୁଙ୍କ କୃପାରୁ ପ୍ରଭୁଙ୍କ ନିକଟରେ ସେ କେତେ ବଡ଼ ଶକ୍ତି ପାଇଛନ୍ତି, ସେ କଥା ଆପଣ ଭଲ ଭାବରେ ଏଇ କଥାରୁ ଜାଣିପାରିବେ। ଗୋଟିଏ ଦିନର କଥା, ଯେଉଁ ଦିନର କଥା ମୁଁ କହୁଛି, 1981 ମସିହା ଜାନୁଆରୀ 21 ତାରିଖ ଦିନ କଥା ମୁଁ କହୁଛି, ଯେଉଁଦିନ ଏଇ ଘଟଣା ଘଟିଥିଲା ତା 2 ଦିନ ପୂର୍ବରୁ ମୁଁ ଏ ପ୍ରଶ୍ନ ପଚାରିଥିଲି, ମହାପାତ୍ରେ ଆପଣ ଯାହା କହନ୍ତି ସବୁ ଠିକ୍ ହୁଏ ନା? ଆପଣ ଗୋଟିଏ କଥା କହୁଛି, ଏ ପରଦିନ କଥା କହୁଛି। ଏହା କହି ସେ ବର୍ଣ୍ଣନା କରିଥିଲେ, ଯାହା ଆପଣମାନଙ୍କୁ କହିଲି। ତିନି ଜଣଙ୍କର, ତିନି ଠାକୁରଙ୍କର ସେଦିନ ରାଶିରେ ଖରାପ ଯେହେତୁ ଦେଉଳରେ ବିଭ୍ରାଟ ଘଟିଲା ଏବଂ ମଧ୍ୟାହ୍ନ ଧୂପ ଭୋଗ ହେଇଗଲା ପରେ ମଧ୍ୟ ହେଇପାରିଲା ନାହିଁ, ବନ୍ଦ ହେଇଗଲା। ମହାପାତ୍ରଙ୍କୁ ପୁଣି ପଚାରିଥିଲି, ଆଚ୍ଛା ଆପଣ ଯେତେବେଳେ ପ୍ରଭୁଙ୍କର ଏତେ ସେବା କରୁଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି, ଆପଣ ନିଜ ରାଶି କଥା କେବେ, ନିଜ ରାଶି କଥା ପ୍ରଭୁଙ୍କ ଭଲ ମନ୍ଦ ଆପଣ ପ୍ରଭୁଙ୍କ ଆପଣଙ୍କୁ ଜଣାନ୍ତି କି? ସେ ସେଇଠୁ ହସି ହସି କହିଲେ, ଆପଣଙ୍କୁ ଗୋଟିଏ ଭଲ କଥା କହୁଛି, 2 ଦିନ ତଳେ କ'ଣ କ'ଣ ହେଇଥିଲା। ମୁଁ ଆଶ୍ଚର୍ଯ୍ୟ, ଭଲ ଲାଗିଲା ମୋତେ ଶୁଣିବା ପାଇଁ। ସେ କହିଲେ ଶୁଣିବାକୁ, 2 ଦିନ ତଳେ ଥିଲା ଶୁକ୍ଳ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥି ଶନିବାର। ଶନିବାର ଏକାଦଶୀରେ କେହି ଦେଖାନ୍ତିନି, ଜାତକ ଦେଖାନ୍ତିନି। ତେଣୁ ମୁଁ କହିଲି ଆଜି ତ କିଛି ମିଳିବନି। ସେଦିନ ଯାଇକିରି ପ୍ରଭୁଙ୍କ ପାଖରେ, କିନ୍ତୁ ପ୍ରଭୁଙ୍କ ଅବକାଶରେ ତାଙ୍କ କଥା କହିବାକୁ ପଡ଼ିବ କ'ଣ କ'ଣ ଆଜି ହେବ। ମୁଁ ଯାଇ ପ୍ରଭୁଙ୍କ ଅବକାଶ ବେଳେ ତାଙ୍କ କଥା ଶୁଣାଇଦେଲି। ଶୁଣାଇଦେଲା ପରେ ମୋର ସେଇ 2-3 ଦିନ ଭିତରେ ଟଙ୍କା 500 ଟଙ୍କା 100 ଖଣ୍ଡେ ଟଙ୍କା ଦରକାର ଥିଲା, 100 ଟଙ୍କା ଦରକାର ଥିଲା, ଗୋଟା ଖର୍ଚ୍ଚ ଥିଲା। ମୁଁ ତ ଆଉ ଆଜି ସେ ଦେଖିଲି ଆଜି ହେଉଛି ଏକାଦଶୀ, ଆଉ କେହି ତ ଯାତ୍ରା ଦେଖେଇବାକୁ ଆସିବେନି, ପଇସାଟିଏ ମିଳେନି, ଆଉ ପ୍ରଭୁଙ୍କ ପାଖକୁ ତ କହିଦେଲି। ତେଣୁ ମନେ ମନେ ପ୍ରଭୁଙ୍କୁ କହିଲି, ପ୍ରଭୁ ଆଜି ମହାପ୍ରଭୁ ଆପଣଙ୍କ ତ ରାଶି ନକ୍ଷତ୍ର କଥା ଆପଣଙ୍କୁ କହିଦେଲି, ଆଉ ମୋ 2-3 ଦିନ ଭିତରେ ଆଉ ଟଙ୍କା ଦରକାର, ଆଉ ତ କିଛି ନାହିଁ, ଆଜି ତ କେହି ଜାତକ ଦେଖେଇବେନି। ତେଣୁ ଯାଉଛି ମନ ଦୁଃଖରେ ଘରକୁ ଯାଇକରି ଶୋଇଲି। ଶୋଇଲା ବେଳେ ହଠାତ୍ ଜଣେ କ'ଣ କଲେ, ରାମ ପଣ୍ଡା ବୋଲି ଜଣେ ଥିଲେ, ଯେ ବଡ଼ ସେ ବଡ଼ ଧନୀ ଲୋକ ଥିଲେ ରାମ ପଣ୍ଡା, ତାଙ୍କ ଗୁମାସ୍ତା ଆସି ମୋତେ ଡାକିଲା, କହିଲେ ଆସ ଆସ, ପଣ୍ଡା ପଠେଇଛନ୍ତି, ଆଉ ଗୋଟେ କି ଜ୍ୟୋତିଷ ଜଣଙ୍କ ଜାତକ ଦେଖିବାକୁ ଅଛି, ଆସ ଟିକେ ଆସ ପହଞ୍ଚିବ। ସେ 12ଟା ଦିନ 12ଟା ବେଳେ ପହଞ୍ଚିବ। ମୁଁ ଯେତେବେଳେ ଶୋଇଥିଲି, ହତାଶ ହେଇକି ଶୋଇଥିଲି, ଆଉ 100 ଟଙ୍କା ଦରକାର, ଆଉ ତ କିଛି ମିଳିବନି। ମୁଁ ପ୍ରଥମେ ମନା କଲି, ଏ କେତେଟା 2-3ଟା ଟଙ୍କା ଦେବ କି, ମୁଁ ପ୍ରଥମେ ମନା କଲି। ତାପରେ ସେ ପୁଣି ଅଳ୍ପ ବେଳ ପରେ ରାମ ପଣ୍ଡା ଆଉ ତାଙ୍କ ଗୁମାସ୍ତା 2 ଜଣ ଆସି କହିଲେ, ଯାଇକିରି କଲେ। ମୁଁ ସେଇଠୁ ବାଧ୍ୟ ହେଇଗଲି ଠାକୁରଙ୍କ ପାଖରେ ଯାଇକି ଯେତେବେଳେ ଯାଏ ତ ମୋ ଗୌଡ଼ବାଡ଼ ସାହିରୁ ଯେତେବେଳେ ଯିବି ତାକୁ ସେ ମରିଚିକୋଟ ପାଖରେ ତାଙ୍କର ସେ ଅଛନ୍ତି, ଯେଉଁ ତାଙ୍କ କଚେରୀକି ଯିବି, ସେଇ କଚେରୀରେ ଯାଇକିରି ତାଙ୍କୁ ରାମପଣ୍ଡା କଚେରୀରେ ଯାଇକିରି ସେ ଜାତକ ଦେଖି ତାଙ୍କ କଥା କହିବି। ସେଥିପାଇଁ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଗଲା ବେଳକୁ ବହୁତ ଭିଡ଼ ହେଇଥାଏ। ଆପଣଙ୍କୁ କହିଛି କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ବହୁତ ଭିଡ଼। ତେଣୁ ଯେତେବେଳେ ତାକୁ ଯାଉଛି ସେତେବେଳେ ଦେଖିଲି ଯେ ରାମପଣ୍ଡାଙ୍କ ଗୁମାସ୍ତା ଆସୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯାଉଛି। ହଠାତ୍ ଦେଖିଲି ଗୁଡ଼ାଏ ଟଙ୍କା ଗୋଟାଏ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରି ଗଲା ବେଳକୁ କ'ଣ ହେଇଛି, ଦକ୍ଷିଣ ଦ୍ୱାର ବାଟେ ଅରୁଣ ପଶିକିରି ଯାଉଛି କ'ଣ 22 ପାହାଚ ଦେଇକିରି ଅରୁଣ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଗୋଟାଏ ଟଙ୍କା ଗୋଟାଏ ବିଡ଼ା ଗୋଟାଏ ଜାଗାରେ ଟଙ୍କା ପୁଳାଏ ଗୁଡ଼ା ହେଇକିରି ଥୁଆ, ଗୋଟେ ବିଡ଼ା ଟଙ୍କାଟା ପଡ଼ିଛି ତଳେ। ମୁଁ ଆରେ କେହି ତ ନା, ଚାରିଆଡ଼ୁ ଦେଖିଲି, ମୁଁ ଟଙ୍କାଟା ଉଠେଇଲି, ଦେଖିଲି, ଧରିଲି। ତାପରେ କାହାକୁ ଭାବିଲି କିଏ ନିଆଶ୍ରୀ ହେଇଥିବ, ବିଧବା କିଏ ପଡ଼ିଯାଇଥିବ, ଆହା କେତେ କଷ୍ଟ, ଆଜି ଏକାଦଶୀ ଆଉ କେତେ କହିବୁ। ଚାରିଆଡ଼କୁ ଚାହିଁ ପଚାରିଲି କାହାକୁ କାହାକୁ, ଟଙ୍କା କେହି ଆଉ କାଢ଼ିଲେନି। ଟଙ୍କା ଧରିକିରି ଗଲି। ତାପରେ ସେଠି ଯାଇ ପହଞ୍ଚିଲି। ସେ ସେଲା ପରେ ସେ କିଛି ମୋତେ ଟଙ୍କା ଦେଲେ, କିଛି ଟଙ୍କା ମୋତେ ମିଳିଲା। ତାପରେ ଯିଏ ଲୋକ ଦେଖିଲେ ପଚାରିଲେ, କ'ଣ ଆଉ ଅବଧାନେ କ'ଣ ଟିକେ ହେବ କୁହ, ମୋର କ'ଣ ଆଜି କେମିତି ଅଛି ନା ଏମିତି ଅଛି। କିଏ କହିଲା ପୁଅ ଆସିକିରି କ'ଣ ଖାଇଛି, ସେ ମୋତେ ଟଙ୍କାଏ 2 ଟଙ୍କା 3 ଟଙ୍କା 4 ଟଙ୍କା 10 ଟଙ୍କା 20 ଟଙ୍କା ଏମିତି ମିଳି ମିଳି ଲାଗିଲା। ତାପରେ ପରେ ଏ ତ ଟଙ୍କା କିଛି ମିଳିଗଲା। ମୋର ତ କହିଥିଲି ଆପଣଙ୍କୁ 100 ଟଙ୍କା ଦରକାର ଥିଲା। ତାପରେ ସେଇ 2-3 ଦିନ ଭିତରେ ବର୍ମା ସେଲ୍ର ମ୍ୟାନେଜର କମ୍ପାନୀର ସେ ସାହେବ ସିଏ ଆସି ପହଞ୍ଚିଲେ। ସିଏ ଆସି ସେ ମୋତେ ଜାତକ ମଧ୍ୟ ଦେଖାନ୍ତି, ତାଙ୍କର ଭାରି ବିଶ୍ୱାସ, କାହିଁକିନା ବହୁତ ଲୋକ ଜାଣନ୍ତି ଜଗନ୍ନାଥ ଠିକ୍ କହିବେ। ବର୍ମା ସେଲ୍ ମ୍ୟାନେଜର ଡାକିଲେ, ସେ ମଧ୍ୟ ବେଶ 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 ଟଙ୍କା ଦେଲେ, ତାଙ୍କୁ ମଧ୍ୟ କିଛି ଟଙ୍କା ପାଇଲି। ତାପରେ ପରେ କଲିକତାର ଜଣେ ବାରିଷ୍ଟର ସେ ଆସି ପହଞ୍ଚିଲେ। ବାରିଷ୍ଟର ସାହେବ କ'ଣ କଲେ ନା ଡକେଇ ପଠେଇଲେ, ଆଉ ପଣ୍ଡା ସାହେବକୁ କହ, ଜ୍ୟୋତିଷଙ୍କୁ କହ, ଜ୍ୟୋତିଷ ଟିକେ ଆସିବେ, ମୋ ପାଖରୁ ସବୁବେଳେ ଆସନ୍ତି। ବାରିଷ୍ଟର ସାହେବ ତାଙ୍କ ପାଖକୁ ଗଲି, ସେ କ'ଣ କଲେ ନା ସେ ମୋତେ ସେ ତାଙ୍କ ସ୍ତ୍ରୀକୁ କହିଲେ ଦିଅ ସାହେବକୁ ଦିଅ। କିନ୍ତୁ ବାରିଷ୍ଟର ସାହେବ ଯେତେ ଖୋଲା ମନ ଆଉ ଯେତେ ତାଙ୍କ ହାତ ଖୋଲା, ତାଙ୍କ ସ୍ତ୍ରୀଟି ଟିକେ ଭାରି ଚିପା, ତେଣୁ ସ୍ତ୍ରୀ ମୋତେ 25 ଟଙ୍କା ଦେଲେ। ତାପରେ ପୁଣି ସେଇ ବାଟରେ ଆସିଲା ବେଳକୁ ମୋ ଘରକୁ କେତେ କେତେ ଲୋକଙ୍କ ଠାରୁ ଟଙ୍କା ମିଳିଗଲା। ତେଣୁ ମୁଁ ଯେଉଁ ମୋର 100 ଟଙ୍କା ଦରକାର ଥିଲା 3-4 ଦିନ ଭିତରେ ମୋତେ 500 ଟଙ୍କାରୁ ଆହୁରି ଉର୍ଦ୍ଧ୍ୱ ମିଳିଗଲା। ତେଣୁ ପ୍ରଭୁକୁ ଯେଉଁ କହିଥିଲି, ପ୍ରଭୁ ମୁଁ ତୁମର ସେବା କରୁଛି, ତୁମର ତ ଯାହା ସେବା କରୁଛି, ତୁମ କଥା କହୁଛି, ତୁମର ଜାତକ ଦେଖିକିରି ତୁମ ରାଶି ନକ୍ଷତ୍ର ସବୁଦିନ ଅବକାଶ ବେଳେ କହିକିରି ଯାଉଛି, ଆଉ ମୋର ଏତିକି ଟଙ୍କା ଦରକାର ପ୍ରଭୁ, କେମିତି ହେଲେ ମିଳିଯାଆନ୍ତା, କିଛି ତ ମିଳୁନି। ମୋର ତ ଆଜି ତ ହେଉଛି ଏକାଦଶୀ ସେଦିନ କହିଯାଇଥିଲି, ଆଉ କେତେ ଦେଖେଇବେନି, କିନ୍ତୁ ଦେଖନ୍ତୁ ସେଦିନ ଏକାଦଶୀ ହେଲେ ମଧ୍ୟ, କାର୍ତ୍ତିକ ଏକାଦଶୀ ଶନିବାର ହେଲେ ମଧ୍ୟ ମୋ କେତେ ଡକରା ଆସୁଛି, ପ୍ରଭୁ କେତେ ଆୟୋଜନ କରୁଛନ୍ତି। ସେ ଟଙ୍କାଟା ଯିଏ ପଡ଼ିଥିଲା କେହି ନେଲେ ନାହିଁ, ମୁଁ ଯାହାକୁ ମାଗିଲି ସେଇ ନେଲେ ନାହିଁ। ସେ ଟଙ୍କା ପୁଳାଏ ଟଙ୍କା ସେଠୁ ପାଇଲି, ଗୋଟେ ବିଡ଼ା ଟଙ୍କା ପଡ଼ିଥିଲା ଅରୁଣସ୍ତମ୍ଭ ପାଖରେ, ପ୍ରଭୁ ତାକୁ ଦେଇଯାଇଛନ୍ତି, ନିଶ୍ଚୟ ପ୍ରଭୁ କରିଛନ୍ତି, ଆଉ କେହି ଦେଇନାହାନ୍ତି। ସେ କହୁଛନ୍ତି ଆଖି ଛଳ ଛଳ ଲୁହ ଛଳ ଛଳ କରି କହିଲେ ପ୍ରଭୁର ଦୟା ଦେଖନ୍ତୁ। ତାପରେ ପରେ ରାମପଣ୍ଡା ନେଇଥିଲେ, ତାଙ୍କର ସେଠି ଯେଉଁ ଆସିଥିଲେ, ତାଙ୍କର ଯେଉଁ ଲୋକ ଆସିଥିଲେ ତାଙ୍କଠୁ ମଧ୍ୟ କିଛି ଟଙ୍କା ପାଇଲି। ତାପରେ ବର୍ମା ସେଲ୍ ମ୍ୟାନେଜର ଦେଲେ, ତାପରେ କଲିକତାର ବାରିଷ୍ଟର ଦେଲେ। ମୋର ଦରକାର ଥିଲା 100 ଟଙ୍କା, ମୋତେ 500 ଟଙ୍କାରୁ ଉପରେ ମିଳିଗଲା। କିନ୍ତୁ 1981 ମସିହା କଥା ହେଉଛି, 500 ଟଙ୍କାର ମୂଲ୍ୟ ଆପଣମାନେ ବୁଝନ୍ତୁ। ଏହିପରି ଭାବରେ ସେବା କରି ମଧ୍ୟ ବା ଜଗନ୍ନାଥ ଯିଏ ତାଙ୍କର ସେବା କରିଛି, ଗୋଟିଏ କଥା, ତାକୁ ପ୍ରଭୁ କେବେ ତା ପେଟ ଅପସା ରଖନ୍ତି ନାହିଁ। ଆଜି ଯେଉଁ ସେବକମାନେ ଦେଖୁଛନ୍ତି ରାତି ଦିନ ସେଠି ସେବା କରୁଛନ୍ତି, କିଏ କ'ଣ ପାଉଛି ସେ ଆଉ ଅଳ୍ପ ଟିକେ ଭାତ ଖେଇ ପାଆନ୍ତି, କିନ୍ତୁ ତାଙ୍କୁ ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କ କୃପାରୁ ମିଳିଯାଏ, ତାଙ୍କ ଗୁଜୁରାଣ ମେଣ୍ଟନ ହେଇଯାଏ। ତେଣୁ ଯେ ପ୍ରଭୁ ଏତେ ସେବକ ପ୍ରିୟ ଏବଂ ଯିଏ ତାଙ୍କର ସେବା କରିଛି ତାକୁ ପ୍ରଭୁ କାହାରି ପାଖରେ ଋଣୀ ରହନ୍ତି ନାହିଁ। ଯିଏ ଯାହାର ସେବା କରିଛି, ଆତ୍ମୋତ୍ସର୍ଗ କରିଛି, ପ୍ରଭୁଙ୍କ ପାଖରେ ନିଉଛାଳି ହେଇକିରି ପଡ଼ିକିରି କହୁଛି ପ୍ରଭୁ ଆପଣ ହିଁ ମୋର ସବୁ। ତେଣୁ ତାକୁ ପ୍ରଭୁ କ'ଣ କରନ୍ତି, କାହାର ପେଟକୁ ଅପସା ରଖନ୍ତି ନାହିଁ, ସମସ୍ତେ ଭଲରେ ରହନ୍ତି। ଆଜି ସେ ଜ୍ୟୋତିଷଙ୍କ ସେବା ଯେଉଁଟା କହିଲି, ଆପଣଙ୍କୁ କହିଥିଲି ଜଗନ୍ନାଥଙ୍କ ଜ୍ୟୋତିଷ, ଆଉ ଥରେ କହିଦେଉଛି, ଆମେ କେତେବେଳେ କେମିତି ଆମେ ରାଶି ନକ୍ଷତ୍ର ଦେଖି ଜ୍ୟୋତିଷକୁ ପଚାରୁ, କିନ୍ତୁ ଜଗନ୍ନାଥ ସବୁଦିନ ଅବକାଶ ବେଳେ ତାଙ୍କର କଥା ଶୁଣନ୍ତି। ଅବକାଶ ବେଳେ ପ୍ରଭୁଙ୍କର ତ ଆପଣ ଜାଣିଥିବେ କାଜ ସ୍ନାନ ହୁଏ, ଦାନ୍ତ ଘଷା ଠାରୁ ସ୍ନାନ ଶୌଚ ସବୁ ହୁଏ। ସେ କାର୍ଯ୍ୟ ପ୍ରଭୁ ସେତେବେଳେ ଗାମୁଛା ପିନ୍ଧିଥାନ୍ତି। ତେଣୁ ପ୍ରଭୁଙ୍କର ଏଇ ଲୀଳା ଯେଉଁଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଜ୍ୟୋତିଷଙ୍କ ଲୀଳା, ଯେଉଁ ଜ୍ୟୋତିଷଙ୍କ କଥା ଆପଣ କହିଲେ ତିନି ଦିଅଁଙ୍କ ରାଶିଫଳ, ଜଗନ୍ନାଥ ବଳଭଦ୍ର ସହିତ ରାଶିଫଳ, ରାଶିଫଳ ଅନୁସାରେ ପ୍ରଭୁଙ୍କର କିପରି କାର୍ଯ୍ୟ ହୁଏ ଆପଣମାନଙ୍କୁ ଶୁଣାଇଲି। ସେଇ ଜ୍ୟୋତିଷ ଯିଏ ମୋତେ କଥା କହିଥିଲେ ଲୋକନାଥ ମହାପାତ୍ର, ସେ ଆଜି ନାହାନ୍ତି, କିନ୍ତୁ ତାଙ୍କ କଥା ମନେ ପଡ଼ିଯାଉଛି ଏବଂ ଆପଣଙ୍କ ଆଗରେ ଆଜି ମୁଁ ଦିବ୍ୟ କଥାମୃତରେ ଏକଥା ଆପଣଙ୍କୁ କହିଲି ଏବଂ ଆପଣମାନେ ଶୁଣିକିରି ଧୈର୍ଯ୍ୟ, ଆପଣମାନେ ଶୁଣିକିରି ଆନନ୍ଦିତ ହେବେ ଯେ ପ୍ରଭୁ ମଧ୍ୟ କିପରି ମନୁଷ୍ୟ ଲୀଳା ଏ ଯୁଗରେ ମଧ୍ୟ କରୁଛନ୍ତି। ଜ୍ୟୋତିଷ କଥାଟା ଆପଣଙ୍କୁ ତ ମୁଁ କହୁଛି, ଜ୍ୟୋତିଷ କଥା ଆପଣ ଜାଣିଥିବେ। ପ୍ରଭୁ ଗ୍ରହ ପ୍ରତିଦିନ ଜ୍ୟୋତିଷ ତାଙ୍କ କଥା କୁହେ, ସେତିକି ନୁହଁ, ପ୍ରଭୁଙ୍କର ମଧ୍ୟ ଆମେ ଯେମିତି ଗ୍ରହକୁ ମନୁଷ୍ୟ ଲୀଳା କରନ୍ତି, ଆଗରୁ କହିଛି ଆପଣଙ୍କୁ ଯେ ଶିଶୁ ମନୁଷ୍ୟ ଲୀଳା ଜଷ୍ଟ ରାସ୍ତେ ଦାର ବି ତନୁ ଶିଶୁ, ଏଠି ଦାର ବି ତନୁ, ଏଠି ଯେଉଁ ଦାରୁ ମୂର୍ତ୍ତି ସେ ମନୁଷ୍ୟ ଲୀଳା କରୁଛନ୍ତି।
ମଣିଷମାନେ ଆମେ ଯେମିତି ଗ୍ରହ ପୂଜା କରୁ, ଭଗବାନ ଜଗନ୍ନାଥ ମଧ୍ୟ ସେପରି ଗ୍ରହ ପୂଜା କରୁ। ସବୁଦିନେ ଏଇ ଯେଉଁ ତିନି ଠାକୁର ଅଛନ୍ତି, ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି, ସେ ବାର ଅନୁସାରେ ଗ୍ରହକୁ ସନ୍ତୁଷ୍ଟ କରିବାକୁ ସୋମବାର ଦିନ ଧଳା ପୋଷାକ ପିନ୍ଧନ୍ତି, ତା ଦେହରେ କଳା କଳା ବୁଟି ଥାଏ, ଚନ୍ଦ୍ରରେ କଳଙ୍କ ଥାଏ। ମଙ୍ଗଳବାର ଦିନ ପଟା ପଟା ପିନ୍ଧନ୍ତି, ନାଲି, ନେଳି, ହଳଦିଆ, ଏ ଯେମିତି ଆଜି ପିନ୍ଧୁଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି, ସେମିତି ପଟା ପଟା ହେଇଥାଏ। କାହିଁକିନା ପୃଥିବୀରେ ଧନୀ ଦରିଦ୍ର ଥାନ୍ତି, ତା ବୁଦ୍ଧିଆ ମୂର୍ଖ ଥାନ୍ତି, ପଣ୍ଡିତ ମୂର୍ଖ ଥାନ୍ତି, ସବୁ ଥାନ୍ତି, ବିଭିନ୍ନ ପ୍ରକାର ଲୋକ ଥାନ୍ତି। ତେଣୁ କଳା, ଧଳା, ନାଲି, ନେଳି ଏମିତି ହୋଇଥାଏ। ବୁଧବାର ଦିନ ନୀଳ ରଙ୍ଗ ହେଇଥାଏ, ବୁଧବାର ଦିନ ନୀଳ ରଙ୍ଗ। ଗୁରୁବାର ଦିନ ସୁନା ରଙ୍ଗ ହେଇଥାନ୍ତି, ବୃହସ୍ପତି ଥାନ୍ତି, ବୃହସ୍ପତି ସୁନା ରଙ୍ଗ। ତେଣୁ ଦେବାନାଂଚ ଋଷିନାଂଚ ଗୁରୁ କନକ ସନ୍ନିଭ। ତେଣୁ ଗୁରୁବାର ଦିନ ସିଏ ହେଇଥାନ୍ତି ହଳଦିଆ ପିନ୍ଧନ୍ତି। ଶୁକ୍ରବାର ଦିନ ପୁରା ଧଳା ପିନ୍ଧନ୍ତି। ଶନିବାର ଦିନ ପୁରା କଳା ପିନ୍ଧନ୍ତି ଏବଂ ରବିବାର ଦିନ ପୁରା ନାଲି ପିନ୍ଧନ୍ତି। ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ, ଏହିପରି ଭାବରେ ପୋଷାକ ସେ ପିନ୍ଧନ୍ତି। ତେଣୁ ଯେଉଁ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବାକୁ ସେଇ ଗ୍ରହମାନଙ୍କର ଯେଉଁ ରଙ୍ଗ, ସେଇ ରଙ୍ଗର ପୋଷାକ ତାଙ୍କୁ ପିନ୍ଧେଇ ଦିଆଯାଏ। ତେଣୁ ଜଗନ୍ନାଥ ପୋଷାକରୁ ଆପଣ ଜାଣିପାରିବେ ଆଜି କି ବାର ହେଇଛି। ସେହିପରି ତାକୁ ରାହୁକୁ ଡରିବା ପାଇଁ ରାହୁ ରେଖା ପିନ୍ଧନ୍ତି। ରେଖା ପଞ୍ଚମୀ ଆପଣ ମନେଥିବ, ଭାଦ୍ରବ ମାସରେ ରେଖା ପଞ୍ଚମୀ ପଡ଼େ। ଦଇତାମାନେ ଆସିକି ଏଇ ଯେଉଁ ରାହୁ ରେଖା, ସେ ଯେତେବେଳେ ସ୍ନାନ ମଣ୍ଡପରୁ ଫେରିଥାନ୍ତି, ରାହୁ ରେଖା ଏବଂ ଚିତା ତାଙ୍କ ଶ୍ରୀଅଙ୍ଗରୁ କାଢ଼ି ଦିଆଯାଇଥାଏ, ତିନି ଦିଅଙ୍କ ଶ୍ରୀଅଙ୍ଗରୁ। ସେତେବେଳେ ରାହୁ ରେଖା ପ୍ରଭୁ ପିନ୍ଧନ୍ତି। ରାହୁ ରେଖା କାହିଁକିନା ରାହୁକୁ ସନ୍ତୁଷ୍ଟ କରିବା ପାଇଁ ରେଖା ପଞ୍ଚମୀ ଦିନ ରାହୁ ରେଖା ପିନ୍ଧନ୍ତି। ତେଣୁ ଜଗନ୍ନାଥ ଲୀଳା କରନ୍ତି କେବଳ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଗ୍ରହମାନ ସେ ମଧ୍ୟ ଜଗନ୍ନାଥ କହନ୍ତି, ଆମମାନଙ୍କୁ ଉପଦେଶ ଦେଇଛନ୍ତି ଯେ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତୁମମାନେ ମଧ୍ୟ ଏହି ପ୍ରକାରରେ ଗ୍ରହ ଯେଉଁଥିରେ ସନ୍ତୁଷ୍ଟ ହୁଅନ୍ତି, ମୁଁ ଯେମିତି ପୋଷାକ ପିନ୍ଧୁଛି ସନ୍ତୁଷ୍ଟ କରିବା ପାଇଁ, ସେମିତି ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ତୁମେମାନେ ସମସ୍ତେ ଚେଷ୍ଟା କର। ତେଣୁ ଜଗନ୍ନାଥ ନିଜେ ଗ୍ରହାଧିପତି, ଗ୍ରହ ତାଙ୍କର ସାମାନ୍ୟ ଅଧୀନ, ସୂର୍ଯ୍ୟ ଚନ୍ଦ୍ରଠୁ ଆରମ୍ଭ କରି ସମସ୍ତେ ତାଙ୍କ ଅଧୀନ, କିନ୍ତୁ ତଥାପି ସେମାନଙ୍କୁ ଭକ୍ତିର ସହିତ ପ୍ରଣାମ କରି ତାଙ୍କର ଅନୁଗ୍ରହ, ତାଙ୍କର କୃପା ପାଇବା ପାଇଁ ଲୋକମାନଙ୍କୁ ସେ ଏହିପରି ପୋଷାକ ଏବଂ ତାଙ୍କର ଯେଉଁ ରାହୁ ରେଖା ପିନ୍ଧିରେ ଏଇ ଯେଉଁ ନୀତିରେ ଆମକୁ ଶିକ୍ଷା ଦେଇଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।